ମୌସୁମୀ, ପବନର ଯେଉଁ ବେଗ କଥା କୁହାଯାଉଛି ତା ସ୍ପଷ୍ଟ ଏଇ ଗଛଗୁଡ଼ିକରୁ ଅନୁମାନ କରାଯାଇପାରୁଛି। ଯେଉଁଭଳି ଭାବରେ ଏମାନେ ଦୋଲୁଛନ୍ତି ବା ହଲୁଛନ୍ତି, ପବନର ବେଗରେ ତୀବ୍ରତା ଥିବା ମଧ୍ୟ କୁହାଯାଉଛି। ଯେତେବେଳେ ବାତ୍ୟାର ଆଖି ସ୍ଥଳଭାଗକୁ ଛୁଇଁବ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପାଖାପାଖି ଛୁଇଁବା ଅବସ୍ଥାକୁ ଆସିଗଲାଣି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ତ ଠିକ୍ ସେହି ସମୟରେ ପବନର ବେଗ ଆହୁରି ଅଧିକ ବଢ଼ିପାରେ, ଏଭଳି ଏକ ଆଶଙ୍କା କରାଯିବ କି?
କରାଯିବ, କାରଣ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବାତ୍ୟା ଫୋନିର ଆଖି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ସମ୍ପୂର୍ଣ୍ଣ ଭାବେ ସେ ସ୍ଥଳଭାଗ ଉପରେ ହିଁ ପଳେଇ ଆସିବ ବାତ୍ୟା ଫୋନି, ସେତେବେଳେ ପବନର ବେଗ ଆହୁରି ଅଧିକ ବଢ଼ିଯିବ। ବିଶେଷ କରି 200 ପାଖାପାଖି ପବନର ବେଗ ବଢ଼ିପାରେ ବର୍ତ୍ତମାନ ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ସମୟରେ କରେଣ୍ଟ ସିଚୁଏସନ ଯାହା ଅଛି, ପୁରୀର 175 ପାଖାପାଖି ପବନ ବେଗ ରହିଛି ଘଣ୍ଟା ପ୍ରତି ଓ ଗଷ୍ଟିଂ 200ରୁ ଉର୍ଦ୍ଧ୍ୱ ରହିଛି ପବନ ବେଗ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି ହଠାତ୍ ଜୋରେ ପବନ ଆସୁଛି, ଗଛ ଭାଙ୍ଗି ଦଉଛି, ତାପରେ ସଷ୍ଟେନ୍ ହେଇଯାଉଛି ୱିଣ୍ଡ ଫ୍ଲୋ, ତାପରେ ଧୀରେ ଧୀରେ ପ୍ରତି 15-20 ମିନିଟରେ ପୁଣି ଆଉଥରେ ବଢିବାକୁ ଲାଗୁଛି। ସେଇ ଯୋଉ ଝୁଙ୍କ ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ 200ରୁ ଉର୍ଦ୍ଧ୍ୱ ରହିଛି ପୁରୀରେ ବର୍ତ୍ତମାନ ସମୟରେ। ଆଉ ଯଦି ସଷ୍ଟେନ୍ ୱିଣ୍ଡ ସ୍ପିଡ କଥା କହିବା, ତାହେଲେ ସେ 175 ରହିଛି ଘଣ୍ଟା ପ୍ରତି। ପୁରୀରେ ଏହାର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି, କାରଣ କୁହାଯାଉଥିଲା କି ପୁରୀରେ ସ୍ଥଳଭାଗ ଛୁଇଁବ ଓ ତାପରେ ସେ ନିଶ୍ଚିତ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଭଦ୍ରକ ବାଲେଶ୍ୱର ଦେଇକି ଏହା ପଶ୍ଚିମବଙ୍ଗ ମୁହାଁ ହେବ, ତାପରେ ବାଂଲାଦେଶ ମୁହାଁ ହେବ, କିନ୍ତୁ ସେତେବେଳକୁ ସେ ଧୀରେ ଧୀରେ ଦୁର୍ବଳ ହେଇଯାଇଥିବ। ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ବାତ୍ୟାଟି ଆସେ, ସମୁଦ୍ର ଆଡ଼କୁ ଆସିକି ଯେତେବେଳେ ସ୍ଥଳଭାଗକୁ ଛୁଏଁ, ସେତେବେଳେ ତାର ପ୍ରଭାବ ଦେଖାଏ ଓ ତାପରେ ଧୀରେ ଧୀରେ ଗ୍ରାଜୁଆଲି ସେ ୱିକେନ୍ ହୁଏ ବା ଦୁର୍ବଳ ହେଇ ହେଇଯାଏ। କିନ୍ତୁ ବର୍ତ୍ତମାନ ସମୟରେ ତାର ପ୍ରଭାବ ଦେଖାଇବା ସମୟ ଚାଲିଛି। ଏଇଟା ଏକ କଣ୍ଟିନ୍ୟୁ ପ୍ରୋସେସ୍, 8ଟାରୁ ଆରମ୍ଭ ହେଇସାରିଲାଣି, 11ଟା ସୁଦ୍ଧା ଚାଲିବ, ପ୍ରାୟ 2 ଘଣ୍ଟା କଣ୍ଟିନ୍ୟୁ ପ୍ରୋସେସ୍ ରହିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବାତ୍ୟା ଆସିକି ସ୍ଥଳଭାଗରେ ପହଞ୍ଚିବ। ବର୍ତ୍ତମାନ ତାର ଆଖି ଆସି ସ୍ଥଳଭାଗରେ ପହଞ୍ଚି ସାରିଲାଣି, ଆଂଶିକ ଭାବେ ଆସୁଛି, ଧୀରେ ଧୀରେ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ତାର ବେଗ ବଢି ଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ଯେ। କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସଟି, ଲ୍ୟାଣ୍ଡଫଲର ସମ୍ପୂର୍ଣ୍ଣ ପ୍ରୋସେସଟି 2 ଘଣ୍ଟା ପାଖାପାଖି ସମୟ ଲାଗିବ।
ତେବେ ମୌସୁମୀ, ଏହାରି ଭିତରେ ପୂର୍ବରୁ ମଧ୍ୟ ଯାହା କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 3 ଘଣ୍ଟା ଧରି ଏହି ପ୍ରକ୍ରିୟା ଜାରି ରହିବ।
ତେଣୁ 8ଟାରୁ ଆରମ୍ଭ ଚାଲିଛି, ଅନୁମାନ କରାଯାଉଛି କି 11ଟା ସୁଦ୍ଧା ଏଭଳି ଚାଲିବ। କିନ୍ତୁ ଲ୍ୟାଣ୍ଡଫଲ ହେଇସାରିଲା ପରେ ମଧ୍ୟ ଯେଭଳି ପୂର୍ବରୁ କୁହାଯାଉଥିଲା କି ତାର 100 କିଲୋମିଟର ପର୍ଯ୍ୟନ୍ତ
ଯଦି ଆମେ ଦେଖିବା ପାଇଁ ଯିବା, ପାଖାପାଖି 2ରୁ 2.5 ଘଣ୍ଟା ବର୍ତ୍ତମାନ ସମୟରେ ବିତି ସାରିଲାଣି, ଆଉ ଅଧଘଣ୍ଟା ରହିଛି 11ଟା ବାଜିବା ପାଇଁ। ଯେଉଁ ଆକଳନ କରାଯାଉଥିଲା ଠିକ୍ 11ଟା ଭିତରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ ବୋଲି କୁହାଯିବ କି?
ପ୍ରଭାବ ଦେଖିବାକୁ ମିଳିବ ଓ ଧୀରେ ଧୀରେ ଏହା ଦୁର୍ବଳ ହେଇଯିବ। କିନ୍ତୁ ବର୍ତ୍ତମାନ ଆହୁରି ଆମେ ଏଇ ବାତ୍ୟାର ପ୍ରକୋପ ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଆଡୁ ଆସିକି ସ୍ଥଳଭାଗରେ ବାଡେଇ ହେଇଛି ବାତ୍ୟା ଫୋନି ବା ସ୍ଥଳଭାଗକୁ ଆସି ଛୁଇଁଛି। ଏହାକୁ ନେଇ ସବୁ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଆଲର୍ଟ କରାଯାଇଛି, ଜାରି କରାଯାଇଛି। ସମୁଦ୍ରର ଜୁଆର ବର୍ତ୍ତମାନ ସମୟରେ 1.5 ମିଟର ଆହୁରି ଉର୍ଦ୍ଧ୍ୱରେ ଉଠୁଛି। ସମୁଦ୍ର ପାଣି ସ୍ଥଳଭାଗ ଆଡକୁ ମାଡି ଆସୁଛି ତଥା ସମୁଦ୍ର ତଟରେ ଥିବା ଯୋଉ ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକ ରହିଲା, କୂଳକୁ ରହିଲା, ସେ କୂଳ ଲଙ୍ଘିକି ସମୁଦ୍ର ଜୁଆର ବର୍ତ୍ତମାନ ତା ଆଗକୁ ହିଁ ମାଡି ଆସୁଛି, ଯେହେତୁ ବର୍ତ୍ତମାନ ସମୟରେ ସମୁଦ୍ର ଆଡୁ ବାତ୍ୟାଟି ସ୍ଥଳଭାଗ ଆଡକୁ ଆସୁଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏଇ ଦୃଶ୍ୟ କିଭଳି ଭାବେ ସକାଳୁ ଧୀରେ ଧୀରେ ପବନ ହଉଥିଲା, 60-70ରୁ ପବନର ସ୍ପିଡ ଥିଲା ଘଣ୍ଟା ପ୍ରତି, ବର୍ଷା ଆଂଶିକ ଭାବେ ହଉଥିଲା, ବିଶେଷ ହଉନଥିଲା, ଝିପଝିପ ହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ବହୁତ ଜୋରେ ହେଇ ଚାଲିଛି, ଘଣ୍ଟା ପ୍ରତି ପବନ 100 ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବଢିଗଲାଣି ଓ ଏହା ସହ ଆପଣ ଦେଖୁଥିବେ ବର୍ଷା ଜୋରେ ହେଉଛି, କିନ୍ତୁ ତା ଉଡେଇ ଦଉଛି ପବନରେ ବର୍ଷାଟାକୁ। ଓ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଅନେକ ସ୍ଥାନରେ ଗଛ ଭାଙ୍ଗିକି, ପବନ ଗଛକୁ ଭାଙ୍ଗିକି ମୋଡ଼ିକି ରାସ୍ତାରେ ପକେଇ ସାରିଲାଣି। ଆମେ ପାଣିପାଗ ଅଫିସ ରହିଛୁ, ଏଠି ମଧ୍ୟ ସେ ସମାନ ଦୃଶ୍ୟ ଅଛି, ଗଛ ଭାଙ୍ଗିକି ପଡିଛି, କାରଣ ପବନର ବେଗ ଏତେ ତୀବ୍ର ଅଛି ବର୍ତ୍ତମାନ ସମୟରେ।
ତେବେ ମୌସୁମୀ, ଭୁବନେଶ୍ୱରରେ ମଧ୍ୟ ଯଦି ପବନର ବେଗ ଏତେ ଅଧିକ ରହୁଛି, ଯେତେବେଳେ ଉପକୂଳ ଅଞ୍ଚଳ ଦେଇ ଏହି ବାତ୍ୟା ଅତିକ୍ରମ କରିବା, ମୁଖ୍ୟତଃ ଯଦି ଆମେ ଦେଖିବା ପାଇଁ ଯିବା, କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି, ଯାଜପୁର, ଭଦ୍ରକ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ତ ଏହି ସମସ୍ତ ସ୍ଥାନରେ ମଧ୍ୟ ଏହା ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳିବ।
ଆହୁରି ଯଦି ଆମେ କହିବା ଘଣ୍ଟେ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ରହିବ।
ଏଭଳି ପ୍ରସଙ୍ଗ ନେଇ ଏଭଳି ମନ୍ତବ୍ୟ ଦେଉଛନ୍ତି କି ପାଣିପାଗ ବିଭାଗର ଅଧିକାରୀମାନେ?
175ରୁ ଆହୁରି ଉର୍ଦ୍ଧ୍ୱ ରହିପାରେ, 200 ପର୍ଯ୍ୟନ୍ତ ଯାଇପାରେ। ତେଣୁ ଆହୁରି 2-3 ଘଣ୍ଟା ଏଇଭଳି ପ୍ରୋସେସ ରହିବ। କିନ୍ତୁ ଏଇ ଯୋଉ ବର୍ଷା, ଏଇ ଯୋଉ ପବନ ସନ୍ଧ୍ୟା ସୁଦ୍ଧା ଏଇଭଳି ରହିବ, ଆମକୁ ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ତେବେ ମୌସୁମୀ, ଅନ୍ୟପକ୍ଷରେ କଣ କୁହାଯାଉଛି ବା କଣ ପ୍ରତିକ୍ରିୟା ରଖୁଛନ୍ତି ପାଣିପାଗ ବିଭାଗର ଅଧିକାରୀମାନେ, ଯେତେବେଳେ ଉପକୂଳକୁ ଛୁଇଁବ ବା ସ୍ଥଳଭାଗ ଦେଇ ଅତିକ୍ରମ କରିବ ଏହି ବାତ୍ୟା, ପରବର୍ତ୍ତୀ ସମୟରେ ଭଦ୍ରକ ବାଲେଶ୍ୱର ଦେଇ ଏହା ପଶ୍ଚିମବଙ୍ଗ ମୁହାଁ ହେବ, ଭଦ୍ରକ ବାଲେଶ୍ୱରରେ ଏହାର ପ୍ରଭାବ ପୁରୀ ଭଳି ଦେଖିବା ପାଇଁ ମିଳିବ ନା ଆଂଶିକ କମ୍ ରହିବ? ବର୍ଷା ଏବେ ଜାରି ରହିଛି, କିନ୍ତୁ ପବନ ହୁଏତ ସେତେଟା ନାହିଁ, କିନ୍ତୁ ଯେତେବେଳେ ଅତିକ୍ରମ କରିବ ପବନର ବେଗ ବଢିବ, କଣ କହୁଛନ୍ତି ପାଣିପାଗ ବିଭାଗର ଅଧିକାରୀ ବା ପାଣିପାଗ ବିଶେଷଜ୍ଞମାନେ?
ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜିର ଏଭଳି ପରିସ୍ଥିତିରେ ଆମ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ବହୁ କଷ୍ଟକର ହୋଇପଡ଼ୁଛି, କିନ୍ତୁ ଆମେ ଚେଷ୍ଟିତ ରହିଛୁ ବା ଚେଷ୍ଟା ଜାରି ରଖିଛୁ ଆପଣମାନଙ୍କୁ ଏନେଇ ଅପଡେଟ୍ ଖବର ଦେବା ପାଇଁ। ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ, ଆଂଶିକ ମାତ୍ରାରେ ବାତ୍ୟାର ଆଖି ସ୍ଥଳଭାଗକୁ ଛୁଇଁବା ଆରମ୍ଭ କରିଛି, ଆଉ ଅଳ୍ପ ସମୟ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଛୁଇଁବା ସହିତ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ମଧ୍ୟ ସେତେବେଳେ ଆହୁରି ଅଧିକ ପରିଲକ୍ଷିତ ହେବ। ପବନର ବେଗରେ ବୃଦ୍ଧି ଆସିବ ଏବଂ ପବନର ବେଗ ବର୍ତ୍ତମାନ ସମୟରେ ପୁରୀରେ 175 କିଲୋମିଟର ପ୍ରତି ଘଣ୍ଟା ରହିଥିବା କୁହାଯାଉଥିବା ବେଳେ ହୁଏତ ସେତେବେଳେ ଏହା ଆହୁରି ବଢ଼ିଯାଇପାରେ, ଏଭଳି ଆକଳନ ମଧ୍ୟ କରାଯାଉଛି। ବାତ୍ୟାର ତାଜା ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଉପକୂଳ ଅତିକ୍ରମ କରିବାକୁ ଆଉ 1 ଘଣ୍ଟାର ସମୟ ଲାଗିବ ବାତ୍ୟାର ଆଖିକୁ, କିନ୍ତୁ ବର୍ତ୍ତମାନ ସମୟର ଯାହା ଖବର ଆମକୁ ଦେଉଥିଲେ ଆମ ପ୍ରତିନିଧି ଯେ ଆଂଶିକ ମାତ୍ରାରେ ଏହା ସ୍ଥଳଭାଗକୁ ଛୁଇଁ ସାରିଛି, ଏଭଳି ପ୍ରତିକ୍ରିୟା ରଖୁଛନ୍ତି ବା ଏଭଳି ସୂଚନା ଦେଉଛନ୍ତି ପାଣିପାଗ ବିଭାଗର ଅଧିକାରୀ। ଏବଂ ଏହାରି ଭିତରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହି ବାତ୍ୟାର ଆଖି ଗତି କରୁଛି ଏବଂ ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଥିବା ନେଇ କୁହାଯାଉଛି। ଏହାର ପ୍ରଭାବରେ ପବନର ବେଗରେ ବୃଦ୍ଧି ଆସୁଛି, ଜୁଆରର ଉଚ୍ଚତାରେ ବୃଦ୍ଧି ଆସୁଛି ଏବଂ ଏହାରି ଭିତରେ ଆମ ତରଫରୁ ବା ଆମ ଚ୍ୟାନେଲ ତରଫରୁ ଆମେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛୁ। ଯଦି ଆପଣଙ୍କ ପାଖରେ କୌଣସି ଭିଡ଼ିଓ ଅଛି ଏବଂ ଆପଣଙ୍କ ସମସ୍ୟା ରହିଛି, ତାହେଲେ ଆପଣ ଆମକୁ ଜଣାନ୍ତୁ, କଲ୍ କରନ୍ତୁ। ନମ୍ବର ମଧ୍ୟ ଆପଣଙ୍କୁ ଦିଆଯାଉଛି ଏବଂ ଆମେ ସେହି ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।